ଅସୁରକ୍ଷିତ ଅବସ୍ଥାରେ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର। ମନ୍ଦିରର ଗର୍ଭଗୃହ ଓ ମୁଖଶାଳାରୁ ପାଣି ଗଳିବା ସହିତ ମନ୍ଦିର ବାହାର ସିମେଣ୍ଟ ଛାଡ଼ିଗଲାଣି। ଏଭଳି ଖବର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ଦେଉଥିବା ବେଳେ ଖୁବ୍ ଶୀଘ୍ର ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଦେବୋତ୍ତର କମିଶନର।
ଦିନକୁ ଦିନ ଅସୁରକ୍ଷିତ କଟକ ଜିଲ୍ଲା ଆଠଗଡ଼ ପ୍ରସିଦ୍ଧ ବାବା ଧବଳେଶ୍ୱର ମନ୍ଦିର। ମନ୍ଦିରର ଗର୍ଭଗୃହ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଥିବା ବେଳେ ସାମାନ୍ୟ ବର୍ଷା ହେଲେ ପାଣି ଗଳୁଛି। ଏହାସହ ମନ୍ଦିରର ମୁଖଶାଳା ମଧ୍ୟ ସମାନ ସ୍ଥିତିରେ ରହିଛି। ମନ୍ଦିରର ବାହାର ପଟେ ସିମେଣ୍ଟ ମଧ୍ୟ ଛାଡ଼ିଗଲାଣି। ଆଉ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର କଥା ନ କହିବା ଭଲ, ସବୁଠି ସମାନ ସ୍ଥିତି। ସାମାନ୍ୟ ବର୍ଷା ହେଲେ ସ୍ଥିତି ଅସମ୍ଭାଳ ହୋଇପଡୁଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ।
ଫାଟ ହେଲାଣି ଖବର ଆମେ ପାଉଛୁ। ହଁ, ଆଉ କାହା ପାଇଁ କ'ଣ କରାଯିବା? ପ୍ରଶାସନ ଆ ପାଇଁ ଟିକେ ବ୍ୟବସ୍ଥା କରିବାକୁ ହେବ, ନହେଲେ ଭକ୍ତମାନେ ବଡ଼ ଅସୁବିଧାରେ ପଡ଼ିଲେଣି।
ମନ୍ଦିରର ଫାଟରୁ ପାଣି ଗଳୁଛି, ଏଇଟା ଭକ୍ତମାନଙ୍କର ଗୋଟେ ଆବେଗକୁ ଆଘାତ କରୁଛି। ସେଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏହାର ମରାମତି କରିବା ପାଇଁ ଅନୁରୋଧ କରୁଛି।
ତେବେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସେପଟେ ଏହାକୁ ସ୍ୱୀକାର କରିଛନ୍ତି ବାବା ଧବଳେଶ୍ୱର ମନ୍ଦିରର ପୂଜକ। ମନ୍ଦିରରୁ ପାଣି ଗଳୁଥିବାରୁ ପୂଜା କରିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏସବୁ ଘଟଣା ଉପରେ ଦେବୋତ୍ତର ପ୍ରଶାସନ ନଜର ରହିଛି। ଖୁବ୍ ଶୀଘ୍ର ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଖୋଦ୍ କମିଶନର।
ମନ୍ଦିର ତ ଅନେକ ପ୍ରକାର ଅସୁବିଧା ସୃଷ୍ଟି ହେଇଛି। ଯେତେବେଳେ ମଧ୍ୟ ବହୁତ ପୁରାତନ ଶୈବପୀଠ ଧବଳେଶ୍ୱର ପୀଠ। ଏଠି ଯେଉଁ ପୁରାତନ ମନ୍ଦିର ଆମର ଅଛି ଧବଳେଶ୍ୱରଙ୍କ, ଯେଉଁଠି ବିଜୟସ୍ଥଳୀ ଅଛନ୍ତି ପ୍ରଭୁ ଧବଳେଶ୍ୱର, ସେଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆମର ମନ୍ଦିରର ମୁଖଶାଳାରେ ମଧ୍ୟ ଫାଟ ସୃଷ୍ଟି ହେଇ ପାଣି ଦେଉଛି, ମନ୍ଦିର ଗମ୍ଭୀର ଭିତରେ ମଧ୍ୟ ପାଣି ଦେଉଛି, ଆଉ ପାର୍ବତୀ ମାଆଙ୍କ ମନ୍ଦିରରେ ମଧ୍ୟ ପାଣି ଦେଉଛି, ଆଉ ଗଣେଶ ମନ୍ଦିର ହେଉ, ବିଭିନ୍ନ ପ୍ରକାର ମନ୍ଦିରରେ ଆମର ଯେଉଁ ଅଛି ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ଦୃଷ୍ଟି ଦେଲେ ନିଶ୍ଚିନ୍ତ ଭାବରେ ଏହାକୁ କାର୍ଯ୍ୟକ୍ରମ ହେଇପାରନ୍ତା।
ପାଣି ଗଳୁଛି ବୋଲି ମୁଁ ଖବର ପାଇଲି। ସବ୍ କଲେକ୍ଟର ସାଙ୍ଗରେ ଯିଏ ସେ ଆମର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର କଥା ହେଇଛି। ଷ୍ଟେଟ୍ ଆର୍କିଓଲୋଜି ଆମେ ସମସ୍ତେ ମିଶିକି ଗୋଟେ ପ୍ଲାନ୍ କରିବୁ। ପଇସା ବି ସଫିସିଏଣ୍ଟ ଅଛି। ତେଣୁ ଏକା ତା ଛଡ଼ା ଅନ୍ୟାନ୍ୟ ବି କାମ ହେବ, ମନ୍ଦିର ପାଣି ବନ୍ଦ ହେବ। ଆଉ ଖୁବ୍ ଶୀଘ୍ର ଏଇ ସପ୍ତାହ କି ଆମ 2 ସପ୍ତାହ ଭିତରେ ଆମ କାମ ଆରମ୍ଭ ହେବ।
ଗଜପତି ପ୍ରତାପ ରୁଦ୍ର ଦେବଙ୍କ ସମୟରୁ ନିର୍ମିତ ଏହି ମନ୍ଦିରର ଆୟ କିଛି କମ୍ ନୁହେଁ। ତଥାପି ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ବିଗତ ଦିନରେ ତତ୍ପରତା ପ୍ରକାଶ ପାଇନାହିଁ। ଏଭଳି ସ୍ଥିତିରେ ବାବା ଧବଳେଶ୍ୱର ପ୍ରଶାସନର ଦୟାରେ ପଡ଼ି ରହିଥିବା ଚର୍ଚ୍ଚା ହେଉଛି। ଆଠଗଡ଼ରୁ ପତିତ ପାବନ ରାଉତ, MBC news.